ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଲଖନାଥ ଟୋଲଗେଟ୍ ନିକଟରେ ଏକ ଅଜଣା ଗାଡ଼ି ଗୋଟିଏ ବାଇକ୍କୁ ଧକ୍କା ଦେବାରୁ ବାଇକ୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱର ରାଜପୁର ଗ୍ରାମର ହେମନ୍ତ ବିଶ୍ୱାଳ ଏକ ବାଇକ୍ ଯୋଗେ ନିଜ ଝିଆରୀ ଚମ୍ପାବତୀ ମାଇତି ଓ ତାଙ୍କର 13 ବର୍ଷର ପୁଅକୁ ପଶ୍ଚିମବଙ୍ଗ ଆଡ଼କୁ ନେଇ ଯାଉଥିବା ବେଳେ ଲଖନାଥ ଟୋଲଗେଟ୍ ନିକଟରେ ବାଇକ୍ଟିକୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚମ୍ପାବତୀର ମୃତ୍ୟୁ ହୋଇଯାଇଥିବା ବେଳେ ହେମନ୍ତ ବିଶ୍ୱାଳଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଚମ୍ପାବତୀଙ୍କ 13 ବର୍ଷୀୟ ପୁଅ ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ଜଳେଶ୍ୱର ସହରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।